ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ କଟକ ଆଉ ଭୁବନେଶ୍ୱରରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଥିଲା। ଆଜି ତାର ମାଆଙ୍କୁ ଆଜି ବିଦାୟ ଦିଆଯିବ। ଯେଉଁ ବିଦାୟ ପାଇଁ ଯେଉଁଠି ଭସାଣି କରାଯିବ ମାଆଙ୍କର, ସେ ହେଉଛି କୁଆଖାଇ ପଠା। ଆମେ ବର୍ତ୍ତମାନ ଅଛୁ କୁଆଖାଇ ପଠାରେ। ପୁରା ଦୃଶ୍ୟ ଆପଣଙ୍କୁ କହିବି, କ୍ୟାମେରା ପର୍ସନକୁ ସେ ଦେଖେଇବେ ଯେଉଁଭଳି ଭାବରେ ଏଠି ଗଦା ଗଦା ମୂର୍ତ୍ତି ଆସିକି ଯେଉଁ ପୁଷ୍କରିଣୀ ହେଇଛି, ସେସବୁରେ ମାଆଙ୍କୁ ବିଦାୟ ଦିଆଯିବ। ଜଣେ ଅଛନ୍ତି କମିଟିର ସଭାପତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମାଆଙ୍କୁ ବିଦାୟ ଦିଆଯାଉଛି।
ହଁ, ମା ପୂଜା ଆମର 6 ଦିନ ଯେ ପଞ୍ଚମୀରେ ପୂଜା ଦଶମୀ ପର୍ଯ୍ୟନ୍ତ। ଆଜି ମାଆର ବିଦାୟ ବେଳା ବିସର୍ଜନ। ଆମେ ଭୁବନେଶ୍ୱର କାଲିବାଡ଼ି ସମିତି ଆମର, it's a Bengali community ପୂଜା। ମୁଁ ସୁଧାଂଶୁ ମାରିକ ତାର ପ୍ରେସିଡେଣ୍ଟ। ଆମେ ଆସୁ ମାଆକୁ ବିସର୍ଜନ ନେବା ପାଇଁ। Thanks to BMC particularly, ଯେ ଆର୍ଟିଫିସିଆଲ ପଣ୍ଡ ତିଆରି କରିଛି ଟୁ ପ୍ରିଭେଣ୍ଟ this pollution. ଏଇଟା ବହୁତ ଭଲ କରିଛି ଏବଂ ସିଷ୍ଟମ୍ ସେମାନେ ଆମକୁ ବହୁତ ହେଲ୍ପ ହେଲା ଏଇଟା। ଆଉ ପୂଜା ବିଦାୟ ବେଳକୁ ଆମକୁ ତ ମା ବିଦାୟ ବେଳକୁ କଷ୍ଟ ତ ହୁଏ ସମସ୍ତଙ୍କ ମନକୁ ବୋଧେ ସେମିତିଆ କଷ୍ଟ ଅଛି, କିନ୍ତୁ ଏ ତ ପରମ୍ପରା ଯାହା ଅଛି ସେଇ ହିସାବରେ ଆମକୁ କରିବାକୁ ପଡ଼ିବ, ସେଇ ହିସାବରେ ଯିବାକୁ ପଡ଼ିବ। ଯାହା ହଉ, ଆମେ ଆଉ ଯେଉଁ ମାଆକୁ ବିସର୍ଜନ ଦେଇକି ଯାଉଛୁ, ଆମେ ଆମର ସମସ୍ତ ଦେଶବାସୀର ଯେମିତି ସୁଖ ଶାନ୍ତିରେ ରହିବ ମାଆଙ୍କ ପାଖେ ଏଇ କାମନା ହିଁ କରୁଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ବେଙ୍ଗଲୀ ସମ୍ପ୍ରଦାୟର ପ୍ରେସିଡେଣ୍ଟ ଥିଲେ, ସିଏ କିଭଳି ଭାବରେ କହୁଥିଲେ ଯେ ମାଆଙ୍କ ବିଦାୟ ବେଳେ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୁଁ ପୁରା ଦୃଶ୍ୟ କହିବି, ଯେଉଁ ଅସ୍ଥାୟୀ ପୋଖରୀ ଅଛି, କିଭଳି ଭାବରେ ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯାଉଛି। ପଲ୍ୟୁସନ୍ କଥା କହିବା ଯଦି ଆମେ, ନଦୀରେ ଏଣେ ତେଣେ ଫୋପାଡ଼ିଲେ ପଲ୍ୟୁସନ୍, ଅପରିଷ୍କାର କଥା ଦେଖିବା ତ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏଠାରେ ପୋଲିସର କଣ୍ଟ୍ରୋଲ ରୁମ୍ ମଧ୍ୟ ହୋଇଛି। କୌଣସି ଗଣ୍ଡଗୋଳ ଯେମିତି ନ ହୁଏ ସେଥିପାଇଁ ପୋଲିସ ମଧ୍ୟ ଏଠି ଡେରା ପକାଇଛି। ଏହା ସହିତ ପୋଲିସ ଡିପାର୍ଟମେଣ୍ଟର ଯିଏ ରହିଛନ୍ତି, ପୋଲିସ ଡିପାର୍ଟମେଣ୍ଟର ତାଙ୍କର ବି ମଧ୍ୟ ମୂର୍ତ୍ତି ବିସର୍ଜନ ହେଇଥିଲା। ଯିଏ ଡିସିପି ରହିଛନ୍ତି, ଡିସିପି ମଧ୍ୟ ତଦାରଖ କରିବା ପାଇଁ ଏଇ ପଠାକୁ ଆସିଥିଲେ। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁ ମାଆଙ୍କୁ ଯେତେବେଳେ ବିସର୍ଜନ ବିଦାୟ ଦିଆଯାଉଛି, ସେତେବେଳେ କିଭଳି ଭାବରେ ବାଜା ମାଦଳ ଢୋଲ ମୃଦଙ୍ଗ ବଜେଇ ମାଆଙ୍କୁ ବିଦାୟ ଦିଆଯାଉଛି ଏବଂ ସମସ୍ତେ କଷ୍ଟରେ ଅଛନ୍ତି, ଦୁଃଖର ସହକାରେ ଅଛନ୍ତି। ଏଠାରେ ହେଲ୍ପିଂ କର୍ମଚାରୀ ମଧ୍ୟ ମାନେ ଅଛନ୍ତି। ବିଭିନ୍ନ କମିଟିର ଯେତକ ମୂର୍ତ୍ତି ସବୁ ଆସୁଛି, ମୂର୍ତ୍ତି ଏଠାରେ ବିସର୍ଜନ କରାଯାଉଛି। ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ପୋଖରୀରେ କିଭଳି ଭାବରେ ସେମାନେ ମାଆଙ୍କୁ ବିସର୍ଜନ କରୁଛନ୍ତି। ଯେଉଁ ପ୍ରଦୂଷଣ କଥା କୁହାଯାଉଛି, ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ନିଶ୍ଚିତ ଭାବରେ ଏଠି କ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଆପଣ ଦେଖୁଥିବେ, ଟ୍ରକ୍ରେ ଲୋଡ୍ ହେଇକି ମାଆଙ୍କର ମୃଣ୍ମୟ ମୂର୍ତ୍ତି ସବୁ ଆସୁଛି, ଆପଣ ଦେଖିପାରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।